ଆମ ପଡୋଶୀ ଗାଁ ବ୍ରାହ୍ମଣୀପାଲିରୁ ଆଣିକରି ରଥଯାତ୍ରା।
ମୋର ଆଖି ପାନି ବାହାରି ଯାଏସି।
ଜୟ ଜଗନ୍ନାଥ। ଆମେ ଅଛେ ଖୁରିପାଏନ୍ ଗାଁ ଏଇଟା। ତ ସେ ଏକ ଚକିଆ ରଥ ମହାପ୍ରଭୁ ବିରାଜମାନ କରୁଛନ୍ ରଥ ଉପରେ, ଯେନ୍ଟାକି ଗୋଟେ ରଥ ଚାଲିଛି। ଏଟା ଯେହେତୁ ଏଇ ସଂସ୍କୃତି ଗୋଟେ 200-300 ବର୍ଷର ସଂସ୍କୃତି। ରଥ ଅଣା ହେସି ଆଉ ଗୋଟେ ଗାଁନୁ, ପଡୋଶୀ ଗାଁନୁ ଇନା ରଥ ରଖା ହେସି। କୁଣୁଆ ହେସନ୍ ମହାପ୍ରଭୁ ରହେସନ୍, ଭାର ଥି ଆନିକରି ବୋହି ଆନିକରି ମହାପ୍ରଭୁକୁ ଇନା ରଖାଯାଏସି। କେନ୍ତା କରି ପ୍ରସ୍ତୁତି ହେସି ସେ ଚକିଆ ରଥ ପ୍ରସ୍ତୁତିନୁ ନେଇକରି ମହାପ୍ରଭୁକୁ ଆନବାର ସେ ଭିଡିଓ ରହେବା। ତ ଚାଲୁନ୍ ଭିଡିଓ ଷ୍ଟାର୍ଟ କର୍ମା, ଦେଖମା। ଏତ୍କି ବର୍ଷା ଥି ବି ସମସ୍ତେ ଭକ୍ତ ଭଗବାନ ଏକାକାର ହେଇଯାଇଛନ୍ ଖୁରିପାଏନ୍ ଗାଁ ଥି। ତ ଚାଲୁନ୍ ଭିଡିଓ ଷ୍ଟାର୍ଟ କର୍ମା, ଦେଖମା।
ଏକ ଚକିଆ ରଥ ଯେନ୍ଟାକି ମହାପ୍ରଭୁ ଗୁଟେ ରଥେ ବିଜେ କରସନ୍, କୁନୁଆ ହେଇକିରି ଗୁଟେ ଗାଁନୁ ଆଏସନ୍। ଇନେ ପ୍ରସ୍ତୁତି କେନ୍ତା ହେସି, ଯେନ୍ଟା ଗୁଟେ ଗାଁନୁ ଆସବାର୍ ଠାନୁ ରଥଜୁତିଆ ହେବାର୍ ତକ୍ ଇ ଭିଡିଓ ଥି ରହେବା। ଆମେ ସେ ଜିନିଷ୍ ଆପଣଙ୍କୁ ଇ ଭିଡିଓରେ ଦେଖାମୁ। ଯେହେତୁ ବରଷ ମୁଡ଼େ ଥରେ ସେ ଏକ ଚକିଆ ରଥ 200-300 ବରଷ ଧରି ଚାଲି ଆଉଥିବାର ସେ ସଂସ୍କୃତି ଗୋଟେ ସ୍ୱତନ୍ତ୍ର ଏ, ଆମର୍ ମାଟିର୍ ଗର୍ବ ଆଉ ଗୌରବ, ଯେନ୍ଟା ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ଲରମ୍ଭା ପଞ୍ଚାୟତର ଖୁରିପାଏନ୍ ଗାଁ ଥି ଏଟା ରଥଙ୍କୁ ଗୋଟେ ଗାଁରୁ ଅଣା ହଉଛେ। ବ୍ରାହ୍ମଣୀପାଲି ଗାଁନୁ ଖୁରିପାଏନ୍ ଗାଁକେ ଆଉଛେ। ଏଟା ରାଜା ରାଜୁଡ଼ା ଇଂରେଜ ଶାସନର ଅମଳର କଥା। ଏଟା ରଥ ପ୍ରସ୍ତୁତି ଚାଲିଛେ। ଯେହେତୁ ଘେଁସ ମାଏଟ୍ର ଛିଚା ବାଜୁଛେ, ଏଠାନେ ଗୋଟେ ଐତିହାସିକ ମାଏଟ୍, ବୀର ମାଏଟ୍, ଘେଁସ ମାଏଟ୍। ସେ ଘେଁସ ମାଏଟ୍ର ଛିଚା ଏଟା ଜଣା ପଡୁଛେ, ଯେନ୍ଟା ଇନର ଇତିହାସ କହୁଛେ, ଗୋଟେ ସ୍ୱତନ୍ତ୍ର ଏ। 200-250 ବରଷ ଧରିକିରି ଇ ଏକ ଚକିଆ ରଥ ହଉଛେ। ତ ଗାଁର ଗହତିଆ କାଣା କହୁଛନ୍ ଇ ଉପରେ ଶୁଣମା।
ଏକ ଚକିଆ ରଥ ରାଜେନ୍ଦ୍ର ଗହତିଆ କରିଥିଲେ। ସେ ଘେଁସ ଯାଇକିରି ଦେଖିକିରି ଆସିକିରି ବର୍ତ୍ତମାନ ଆମର ଖୁରିପାଣି ଗାଁରେ ସେ ଏକ ଚକିଆ ରଥ 300ରୁ 350 ବର୍ଷ ପର୍ଯ୍ୟନ୍ତ ହେଇଗଲାନ। ଏକ ଚକିଆ ରଥ ମହାପ୍ରଭୁଙ୍କରଟା ଚାଲି ଆସୁଛି। ଆଉ ବର୍ତ୍ତମାନ ଆମର ଗାଁରେ ତ ପ୍ରଭୁ ଜଗନ୍ନାଥ ମହାପ୍ରଭୁ ନାହିଁ, ଦାରୁ ବ୍ରହ୍ମ ମୂର୍ତ୍ତି। ସେ ଆମ ପଡ଼ୋଶୀ ଗାଁ ବ୍ରାହ୍ମଣୀପାଲିରୁ ଆଣିକରି ରଥଯାତ୍ରା ଆଷାଢ଼ ମାସରେ ଆରମ୍ଭ କରୁଛୁ। ଆମର ତାଲପାଲିରୁ ମହାପ୍ରଭୁଙ୍କୁ ଆଣବାର୍ ଲାଗି 25-30 କିଲୋମିଟର ପଡ଼ିଯାଉଛେ। ଏଣୁକରି ସେ ତାଲପାଲିରୁ ଆଣବାର୍ ଲାଗି ଭାରରେ ବୋହିକରି ସମ୍ଭବ ହେଇନି ପାରଲା। ତ ଆଗରୁ ପୂର୍ବପୁରୁଷ ମାନେ କରି ଆସୁଥିଲେ ତାଲପାଲିରୁ ଆଣିକରି ଭାରରେ। ଆମର ପଡ଼ୋଶୀ ଗାଁ ବ୍ରାହ୍ମଣୀପାଲିରୁ ଭାରରେ ବୋହିକରି ଆଣି ଆମର ଖୁରିପାହାଡ଼ରେ ଆରମ୍ଭ ରଥଯାତ୍ରା କରୁଛୁ।
ଗହତିଆ ଆଜ୍ଞାଙ୍କର ମୁହଁନୁ ଶୁଣୁଥିଲେ, ଯେନ୍ଟା ସ୍ପଷ୍ଟ ଏ, ସତ୍ ଏ, ପିଢ଼ିକେ ପିଢ଼ି ଉତରି ଆସୁଥିବାର ଗୋଟେ ସଂସ୍କୃତି। ତାଲପାଲିନୁ ଆଘ ଅନା ହଉଥିଲା ରଥ, ଘୁମେରନୁ ଅନା ହଉଥିଲା, ଗୁଞ୍ଚାଡିହିରୁ ଅନା ହଉଥିଲା। ବର୍ତ୍ତମାନ ଇହାଦେ ଖୁରିପାଏନ୍ରୁ ଗୋଟେ ଦିନର ରହଣି ହିସାବେ 2 ଦିନ ଧରିଦମା ଯଦି ଯାତ୍ରାକେ ଦେଖମା, ଗୋଟେ ଦିନ ଆନବାର୍ ଭିତରେ ସେ ମହାପ୍ରଭୁଙ୍କୁ ମହାବାହୁଙ୍କୁ ଆନିକରି ଭାର ଥି ଇନେ ରଥଯାତ୍ରା ହେସି। ଇନେ ଗୁଡ଼ି ନାଇଁନ, ମହାପ୍ରଭୁ ବି ନାଇଁନ। ତ କୁନୁଆ ହିସାବେ ମହାପ୍ରଭୁ ଆଏସନ୍ ଆଉ ଏଠାନେ ରଥଯାତ୍ରା ହେସି, ଯେନ୍ଟାକି ଗୋଟେ ସ୍ୱତନ୍ତ୍ର ରଥଯାତ୍ରା। କହିବାକେ ଗଲେ ଏକ ଚକିଆ ରଥ, ଗୋଟେ ଚକାରେ ରଥ, ମୁଇଁ ମୋର୍ ଜାନବାର୍ ହିସାବେ ଆଉ କେହନି ନେ ନାଇଁ ହେବାର୍। ଇ ସଂସ୍କୃତି, ଇ ମାଟି ପାନି ବଞ୍ଚି ରହବାରଟା କିଣିନି କିଣିନି କଥା, ଆମର୍ ଲାଗି ଗର୍ବ ଏ। ଦେଖୁଥିବେ ଲୋକ୍ କେନ୍ତା ଆଉଛନ୍ ବର୍ଷା ସତ୍ତ୍ୱେ ବି, ବର୍ଷା ବହୁତ ହେଇଗଲା, ଫିର୍ ବି ସେ ଶ୍ରଦ୍ଧା ଭଗବାନ ପ୍ରତି ଯେନ୍ ଆନନ୍ଦ ଭକ୍ତି ଅଛେ, ସେ ଭକ୍ତି ଇନେ ଡୋଗୋ ଡୋଗୋ ଜଣା ପଡୁଛେ। ମହାପ୍ରଭୁ ଇହାଦେ ବିଜେ କରବେ ବଡ଼ଦାଣ୍ଡକେ, ଭକ୍ତ ଆଉ ଭଗବାନଙ୍କର ମିଲନ ଘଟବା। ଏଇଟା ସେ ଖୁରିପାଏନ୍ ଗାଁର ଗୋଟେ ସଂସ୍କୃତି, ଗୋଟେ ଜଗନ୍ନାଥ ପ୍ରେମ ରହିଯାଇଛେ କାହୁଁ ପୁରଖା ଦିନୁ। ଇ ଜିନିଷକେ ଆପଣମାନଙ୍କର ଠାନେ ଦେଖଉଛୁଁ। ଇହାଦେ ରଥ କେନ୍ତା ଘିଚା ହେବା, ସେ ଏକ ଚକିଆ ରଥ ଯେ ଦେଖୁନ୍। ଆପଣମାନେ ଦେଖୁଥିଲେ କେନ୍ତା ରଥ ଘିଚା ହଉଛେ। ତ ଏଇନା ଭଗବାନ ପ୍ରତି ନିଜକେ ସମର୍ପିତ ଦେଇଥିବାର ଜଣେ ମା କହେ।
ମୋର୍ ନାଁ ଖେଡ଼ି ରାଉତ, ଆମର ଖୁରିପାଣି ଗ୍ରାମ। ବହୁତ ଖୁସି ଲାଗୁଛେ। ବୋଇଲେ ଛୋଟ ଗାଁ ଏ, ଲୋକ ଛୋଟ ଗାଁ ଯେ ଭଲ୍ ନି ହୁଏ ବୋଲି ଭାବୁଥିବେ। ଭଗବାନଙ୍କ କରୁଣା, ବହୁତ ଉତ୍ସବ ଆନନ୍ଦ ହେସି। ଆମର୍ ଗାଁ ଥିନ୍ ମନ୍ଦିର ଗୁଟେ ହେଇ ନି ପାରୁଛେ, ସେଥିର ଲାଗି ବହୁତ ଦୁଃଖ ଲାଗ୍ସି। ଭଗବାନ, ତୁମେ ଏଇଟା କାଣା କରୁଛ ଆମକୁ ବୋଲିକରି କହେସୁଁ। ଆମେ ତ ଗୁଟେ ଗାଁନୁ ଆନିକରି ରଥ ଘିଚୁଛୁ। ମୋର୍ ଆଖିର୍ ଫେନ୍ ପୁରା ବାହାରି ଯାଏସି। ଭଗବାନଙ୍କର ଖୁସି ଯେ ମୁଇଁ ପୁରା ହତା କରି ନି ପାରେ, ମତେ ପରି ହତା ଲାଗ୍ସି।
ମାଙ୍କର ଟୁଣୁ ଶୁଣୁଥୁନା, ନିଜକେ ସମର୍ପିତ ଦେଇଥିବାର, ଭଗବାନଙ୍କୁ ଯେତେ ବିଶ୍ୱାସ କରୁଛନ୍, ଆସ୍ଥା ଆଉ ବିଶ୍ୱାସ କରବାର ପ୍ରତୀକ ଇନେ ଜଣା ପଡ଼୍ସି। ଯେହେତୁ ଏକ ଚକିଆ ରଥକେ ସମସ୍ତେ ଅନୁସରି ଥିସନ୍, ଏଟା ରଥ ଘିଚା ହଉଛେ। ସେ ମହାବାହୁ, ସେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଇ ଲୀଳା ସବୁଦିନେ ଲାଗିଥାଉ, ଇ ସଂସ୍କୃତି ସବୁ।